ଆଜି ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ନିକଟ, ଯାହାକି କରଞ୍ଜିଆ ଅନ୍ତର୍ଗତ ବିସପୁର ପାହାଡ଼ରେ। ତେବେ ଘଞ୍ଚ ଜଙ୍ଗଲ ପାହାଡ଼ ଦେଇ ଝରଣା ପାରି ହୋଇ ପହଞ୍ଚିଥିଲୁ, ଯେଉଁଠି ପୂଜା ପାଉଥିଲେ ମା ସାରଳା ସୁନ୍ଦରୀ। ଏବଂ ଏଠାରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିଡ଼, ତା ସହିତ ମାଙ୍କ ପାଖରେ ପଡ଼ୁଥିଲା ବଳି। ତେବେ ଏବେ ବି ରହିଆସିଛି ବଳି ପ୍ରଥା। ତେଣୁ ଏଠାରେ ଶହ ଶହ କୁକୁଡ଼ା ଛେଳିମାନଙ୍କୁ ବଳି ଦିଆଯାଇଥାଏ ଏବଂ ଏଠାରେ କେବଳ ଲକ୍ଷ୍ମୀ ପୂଜା ଦିନ ପୂଜା ପାଇଥାନ୍ତି ମା ସାରଳା ସୁନ୍ଦରୀ। କ'ଣ ରହିଛି ଏଠିକାର ପରମ୍ପରା, ଚାଲନ୍ତୁ ଜାଣିବା ଏଠିକାର ପୂଜକ ଏବଂ ଭକ୍ତଙ୍କ ଠାରୁ।
ନମସ୍କାର। ଆଜି ଆମେ ଅଛେ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ବିସପୁର ପାହାଡ଼, ତାହା ଏଇ ଲକ୍ଷ୍ମୀ ପୂଜା ଦିନ ଏଠାରେ ବହୁତ ଧୁମଧାମର ସହିତ ପୂଜା ପାଳନ ହୋଇଥାଏ। ତ ଏଠିକାର ଯେଉଁ ମନସ୍କାମନା ଲୋକମାନେ ରଖିଥାନ୍ତି, ଏଇ ଦିନରେ ଯାହା ମାନସିକ ଥାଏ, ଏଠାରେ ଆସି ତାଙ୍କର ବିଶ୍ୱାସ ରହିଛି ଯେ ମାନସିକ କଲେ ଆଉ ଯାହା ମାନସିକ କରିଥାନ୍ତି ତାହା ପୂର୍ଣ୍ଣ ହୁଏ। ତେଣୁ ଯାହା ତାଙ୍କର ପ୍ରଥା ବିଧି ମଧ୍ୟ ରହିଛି, ଏଠାରେ ଆସି ସେମାନେ ସେ ମାନସିକକୁ ଦେଇଥାନ୍ତି। ତେବେ ଏହା ପରେ ଯେଉଁ ରହିଛି, ଏଠି ଯେଉଁ ଝରଣା ବୋହି ଚାଲିଛି, ସେ ଝରଣାରେ ଯଦି କେହି ଗାଧେଇବେ ଏବଂ ମାନସିକଟି ରଖିବେ, ନିଶ୍ଚିତ ତାଙ୍କର ପୂର୍ଣ୍ଣ ହୁଏ ବୋଲି ଯାହା ଏଠିକାର ଲୋକମାନେ ଏ ବିଷୟରେ କହୁଥିଲେ। ତ ଚାଲନ୍ତୁ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଏଇ ମନ୍ଦିର ପୂଜା କେବେ ହୁଏ ଆଉ ଯେଉଁ ଲକ୍ଷ୍ମୀ ପୂଜାରେ କ'ଣ ପାଇଁ ଏହାର ପୂଜା ଏଠାରେ ଅନୁଷ୍ଠିତ ହୁଏ, ତା ବିଷୟରେ ଆମେ ଲୋକଙ୍କ ସହିତ ଆଲୋଚନା।
ସାରଳା ସୁନ୍ଦରୀ, ମୋର ନାଁ ଅଛି ଦୁର୍ଯ୍ୟୋଧନ ବିଶାଳ। ଚାରି ପାଟ ହେଲାଣି ପୂଜା ତିଥି ଚାଲିଛି। ଯାହାର କ'ଣ ଅସୁବିଧା ହେଲା, କାଲି ଘର ଅସୁବିଧା ହେଲା, ଆଉ କ'ଣ ଅସୁବିଧା ହେଲା, ଏଇ ଜିନିଷଟା ଆଜ୍ଞା ମାନସିକ ରଖନ୍ତି, ମନସ୍କାମନା ପୂରଣ ହେଲେ ଆଣିକରି ଏଠି ବଳି ଦିଅନ୍ତି। ଆଉ
ମାନସିକ ପୂରଣ ହୁଏ ଲୋକଙ୍କର?
ହଁ, ତ ଆଣିକି ଦେଉଛନ୍ତି, ସେଥିପାଇଁ ମନସ୍କାମନା ପୂରଣ ହେଲା। ଆଉ ହଁ।
ଚାକିରି ପାଉନାହାନ୍ତି। କି ମୁଁ ଗୋଟେ ଏଠି ଚାକିରି ପାଇବି ବୋଲି।
କୋଉଠି ଗାଈ ଗୋରୁ ହଜିଗଲା, କୋଉଠି ବଦ ହଜିଗଲା, କୋଉଠି ଘର ଅସୁବିଧା ହେଲା।
ମା ପ୍ରତ୍ୟକ୍ଷ ଦେବୀ।
ଦେବୀ ସାରଳା ସୁନ୍ଦରୀ ମା।
ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମାରେ ଏଠାରେ ହୁଏ?
ପୂର୍ଣ୍ଣିମାରେ ଆଜ୍ଞା ହୁଏ। ପ୍ରତ୍ୟେକ ବର୍ଷ।
କେତେ ବର୍ଷ ହେଲାଣି ଆପଣ ଏହାକୁ ପାଳନ କରୁଛନ୍ତି?
କେତେ ଚାରିପାଟ ଆମେ ଜନ୍ମ ନେଇ ଆଜ୍ଞା।
ଅନ୍ୟ ସମୟରେ ପୂଜା ହୁଏ ତାରେ?
ହଁ, ଅନ୍ୟ ଦିନ ବି ସେ ମାନସିକ ରଖନ୍ତି, କିନ୍ତୁ ପୂଜା ନ ହୁଏ ଆଜ୍ଞା।
ଖାଲି ମାନସିକ ରଖାଯାଏ।
ଖାଲି ମାନସିକ ରଖିବେ, ମୋର ମନସ୍କାମନା ପୂରଣ ହେଲେ ମୁଁ ସେଇ ଦିନକୁ ମାର ପୀଠରେ ମୁଁ ବଳି ଦେବି। ଆଉ ମୋର ମନସ୍କାମନା ପୂରଣ ହେଲେ।
ମୋ ନାଁ ଚନ୍ଦନ ମୋହନ ସରେନ ଆଉ ଗାଁ ମିଲୁଡ଼ି।
କ'ଣ କହିବେ, ଏଠି ପୂଜା ହେଉଛି, କେବେଠୁ ପୂଜା ହେଉଛି?
ଦେଖନ୍ତୁ, ଆଜକୁ ପ୍ରାୟ 2000 ବର୍ଷ ପାଖାପାଖି ହେଲାଣି ବଳିଆ ପୂଜା ମାନେ ଆସୁଛି। ମୁଁ ତ ଛୁଆଟି କାଳରୁ ଦେଖି ଆସିଛି, ଛୁଆଟି କାଳରୁ ଦେଖି ଆସିଛି। ସେଠି ପୂଜା ହେଉଛି, ଲୋକଙ୍କର ବିଶ୍ୱାସ ବି ଅଛି ଯେ ଏଠି ପୂଜା କଲେ ଆମର କୌଣସି କିଛି ଅସୁବିଧା ହେବନି ଏବଂ ଯାହା କଥା କହିକି ଯାଇଥିବୁ ତାହା
ପିଲା କି ଆଜି ଯେକୌଣସି ହେଲେ ବି ଆଜ୍ଞା, ସେଗୁଡ଼ାକ ମନସ୍କାମନା ପୂର୍ଣ୍ଣ ହୁଏ ଆଜ୍ଞା ଏଠି।
ଯେ ବଳି ପ୍ରଥା କେବେରୁ ପ୍ରଚଳିତ?
ଏଇଟା ଆଜ୍ଞା ଆମେ ବି କହିପାରିବୁ, ବହୁତ କେତେ କାଳରୁ ଅଛି, ମାନେ ଆମେ ବି କହିପାରିବୁ ନାହିଁ। ପୂଜା କେତେ କାଳରୁ ଅଛି, ମାନେ କେତେ ଯୁଗରୁ ଅଛି, ସେଟା ବି କହିପାରିବୁ ନାହିଁ।
କେତେ ସଂଖ୍ୟାରେ ବଳି ପଡ଼େ?
ସେଟା ବି ଆଜ୍ଞା ସଂଖ୍ୟା ବୋଲେ ସେମିତି କିଛି ଲିଷ୍ଟ ଏଠି ରଖା ହୁଏ ରଖି ନାହିଁ କେବେ ବି, ତେଣୁ କହିବ ଯାହା ହଉ ତଥାପି 50 60 ଏମିତି ସେ ବୋଲେ କୁକୁଡ଼ା ତ ମାନେ।
କେଉଁଠୁ ଆସିଥିଲେ? କ'ଣ ଆପଣ ମାନସିକ କିଛି କରିଥିଲେ କି?
ନା, କରିନି, କରିବି ବୋଲି ଭାବୁଛି ମୋ ପୁଅ ପାଇଁ।
ତ ଆପଣଙ୍କର ବିଶ୍ୱାସ ଅଛି ମା ଆପଣଙ୍କର ମାନସିକ ପୂରଣ କରିବେ?
ଲାଗୁଛି, ଦେଖିବା କ'ଣ କରୁଛନ୍ତି।
କେଉଁଠୁ ଆସିଥିଲେ?
ଗୁଡ଼ିଗାଁରୁ ଆସିଥିଲି।
ଦର୍ଶନ କରିବା ପାଇଁ ଆସିଛନ୍ତି ନା ମାନସିକ କରିବା ପାଇଁ?
ମାନସିକ କରିବା ପାଇଁ ଆସିଛି।
ବିଶ୍ୱାସ ଅଛି ମା ଆପଣଙ୍କର ମାନସିକ ପୂରଣ କରିବେ?
ହଁ, ବିଶ୍ୱାସ ଅଛି।
ଆଗରୁ କେବେ ମାନସିକ କରିଥିଲେ?
ଆଗରୁ କରିନି, ଏବେ ମାନସିକ କରିବାକୁ ଯାଉଛି ଆଉ।
ଆମକୁ ଏଲାଉ କଲେ ସିନା।
କୋଉଠୁ ଆସିଥିଲେ, କ'ଣ ବିଶ୍ୱାସ ଅଛି, କେମିତି ପୂଜା କଲେ, ଆପଣଙ୍କର ଠାକୁର ଉପରେ କ'ଣ ବିଶ୍ୱାସ ଅଛି?
ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ମନସ୍କାମନା ପୂରଣ କରିବ।
ଠିକ୍। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black and News Odia.